ହାଏ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଚକୁଳି ପିଠା, ନ୍ୟୁ ରେସିପି ଚକୁଳି ପିଠା କେମିତି ବନାଯାଉଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ବିରି ଧୁଆ ଚାଲିଛି, ଚୋପା ଲଗା ବିରି। ତାକୁ ଅଧଘଣ୍ଟା ହେଲାଣି ବତୁରା ହେଇଚାଲିଛି। ତାପରେ ତାକୁ ଏଇଠି ଛଡ଼ା ହେଇଚାଲିଛି ଚକୁଳି ପିଠା ପାଇଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବିରି ଧୁଆ ଚାଲିଛି, ଚୋପା ଲଗା ବିରି। ତାକୁ ଏଠି ଛଡ଼ା ହେଉଛି ଚକୁଳି ପିଠା ହେବା ପାଇଁ। ଦେଖନ୍ତୁ କେମିତି ଧୁଆ ହେଉଛି। ତ ଭଲ ଭାବରେ ଧୁଆ ଧୁଇ କରିକି ଚକୁଳି ପିଠା କରାହେବ। ଆପଣ ଏମିତି ଧୋଇବେ। ଏମିତି ଛଡ଼େଇବା ଦ୍ୱାରା, ଘଷିବା ଦ୍ୱାରା ତାର ଚୋପାଟା ଛାଡ଼ିଯିବ ଓ ଭଲ ଭାବରେ ଧୋଇ ହେଇଯିବ। ବିରିକୁ ଫାଷ୍ଟ ଭଲ ଭାବରେ 3 ଘଣ୍ଟା ବତୁରେଇବେ। 2-3 ଘଣ୍ଟା ବତୁରେଇ ସାରିଲା ପରେ, ସେ ବତୁରି ସାରିଲା ପରେ ଏମିତି ଧୁଆ ହେବ। ବର୍ତ୍ତମାନ ବିରି ଏଠି ଧୁଆ ହେଇଥିବା ବିରିକୁ ଏଠି ଗ୍ରାଇଣ୍ଡର କରିଦେଲି, ଦେଖନ୍ତୁ। ବଟା ଯାଇଥିବା ବିରି ତାକୁ ପକା ହେଲା। ଏମିତି କରି ସବୁତକ ବିରି ଏମିତି ବଟା ହେବ। ଦେଖନ୍ତୁ, ଚାଉଳ ଏଇଠି ଛଣା ହେଇକି ରଖା ହେଇଯାଇଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡର କରାହେଉଛି। ଦେଖନ୍ତୁ, ଚୁନା କରାହେଉଛି ଏଇଠି ଦେଖନ୍ତୁ। ଚୁନା କରିକି ତାପରେ ଗୋଳଣି କରାହେବ। ଗ୍ରାଇଣ୍ଡର କରିସାରିକି ତାକୁ ଚଲାରେ ଚଲା ହେଉଛି। ପିଠାଟା ସଫ୍ଟ ହେବ ପିଠାଟା କଲେ, ଯାହାଫଳରେ କି ବିରି ଆଉ ଚୁନା ସହିତ ମିକ୍ସ ହେଇକି ପିଠାଟା ଗୋଟେ କଅଁଳ ଲାଗିବ। ମୋବାଇଲ ଧରତା ଦିଅ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଥରକ ଲୁଣ ପକେଇଲି। ଆଉ ଏଇ ଯେଉଁ ଚୁନା ଗୁଣ୍ଡା କରାହେଇଥିଲା, ଚୁନାକୁ ଯେଉଁ ଗ୍ରାଇଣ୍ଡର କରାହେଇଥିଲା ଚାଉଳ ଚୁନାକୁ, ତାକୁ ଭଲ ଭାବରେ ପାଣି ଦିଆହେଇକି ଏଠି ଗୋଳା ହେଲା। ଭଲ ଭାବରେ ଏମିତି ଗୋଳେଇ ଦେବେ, ଯେମିତିକି ଗୋଟା ଗୋଟା ରହିବ ନାହିଁ ଓ ମିକ୍ସ ହେଇଯିବ ତା ସହିତ। ଲୁଣ ପକା ହେଇଥିବା ବିରିକୁ ଏଥରକ ଗୋଳିଆ ହେଇଯିବ ଭଲରେ। ଫେଣ୍ଟି ଦେବା ଚାଉଳରେ କି ସେ ପୁରା ମିକ୍ସ ହେଇଯିବ ସବୁଆଡ଼େ ଓ ପିଠାଟା ସଫ୍ଟ ଲାଗିବ। ଏବେ ଚୁନା ଗୋଳା ହେଇଥିବା ଚୁନାକୁ ସେଥିରେ ମିକ୍ସ କରାହେଲା ବିରିରେ।
ସାଙ୍ଗମାନେ, ଚକୁଳି ପାଇଁକା ଗୋଳଣି ପ୍ରସ୍ତୁତ ହୋଇଗଲାଣି। ଯେଉଁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଚକୁଳି ପିଠା ଗୋଳଣି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପିଠା ପାଖକୁ ଯିବା, ପିଠା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ତାୱା ବସେଇଲିଣି, ପିଠା କରିବି। ଗୋଳା ହେଇଥିବା ଯେଉଁ ଚକୁଳି ପାଇଁ ଗୋଳଣି ଯେଉଁ କରିଥିଲି, ତାକୁ ବର୍ତ୍ତମାନ କରିବି ପିଠା। ତାୱାରେ କିଛି ତେଲ ପକାଉଛି। ତାୱାରେ କିଛି ତେଲ ପକାଇଲି। ତାୱାଟା ତାତିଗଲା କ'ଣ ନେଇଥିବା ଗୋଳଣି ଏଇଠି ପକାଇଲି। ସୁନ୍ଦର ଭାବରେ ଗୋଲ କରିଦେଲି, ଦେଖନ୍ତୁ। ପିଠାଟି ଭଲ ଉଠିବା ପାଇଁ ଆଉ ଟିକେ ତେଲ ଟିକେ ପକାଇଦେଲି, ଦେଖନ୍ତୁ, ଯାହାଫଳରେ ପିଠା ଲାଲ ଲାଲ ଦେଖାଯିବ ଆଉ ବଢ଼ିଆ ସୁନ୍ଦର ଭାବରେ ଉଠିବ।
ମରା ନଡ଼ିଆ ତେଲ ଟିକେ ଲଗେଇଦବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଗ ପଟ ହେଇସାରିଲାଣି। ଏବେ ତାକୁ ଲେଉଟେଇ ଦେବା। କେତେ ସୁନ୍ଦର ଭାବରେ ପାଚିକି ହେଇଛି ପିଠାଟା, ଲାଲ ଲାଲ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପିଠାଟା ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ସର୍ଭିଂ ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ, ଏବେ ଆମର ପିଠା ବନିଗଲା। ଦେଖନ୍ତୁ, କରାଯାଇଥିବା ଗୋଳଣିକୁ ପିଠା କରାହେଇଛି, ଦେଖନ୍ତୁ। ପିଠାଟା କେମିତି ଲାଗୁଛି ଟେଷ୍ଟ କରିକି କୁହ।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।